ଏଠି ଆମର ଚୈତ୍ର ମଙ୍ଗଳବାର ପୂଜା ହେଉଛି। ପ୍ରତିବର୍ଷ ଆମର ଏମିତି 24 ବର୍ଷ, ଏଇ ବର୍ଷକୁ ମିଶେଇ 24 ବର୍ଷ ହେଲା। ଏଠି ମା ମାନେ ପୂଜା ଗୋଟିଏ ଛୋଟିଆ ଏଇ ବରଗଛ ମୂଳେ ଆରମ୍ଭ କରିଥିଲେ। ପ୍ରଥମେ କରିଥିଲେ ଆରତୀ ବାରିକ। ସିଏ ଯେଉଁ ମନାସି ଥିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଥିଲା। ଆଉ ସିଏ ଆସ୍ତେ ଆସ୍ତେ ପୂଜା କରୁ କରୁ ପ୍ରାୟ ଗାଁର ଆମର ପ୍ରାୟ ଅଧିକାଂଶ ମହିଳା ସମସ୍ତେ ଆସିକି ଏଇଠି ଏକଜୁଟ ହେଇଛନ୍ତି। ପ୍ରତିବର୍ଷ ଆସି ମାଆଙ୍କୁ ପଣା ଦେଉଛନ୍ତି ଆଉ ପୂଜା କରୁଛନ୍ତି। ମାଆଙ୍କର ମହିମା ବହୁତ। ଏଠି ପ୍ରସାଦ ସେବନ 2-3 ବର୍ଷ ହେଲାଣି ପ୍ରସାଦ ସେବନ ବି କରାଯାଉଛି। ପିଲାମାନେ ବହୁତ ରୁଣ୍ଡ ହେଉଛନ୍ତି ଆଉ ବହୁତ ଭକ୍ତଙ୍କର ଏଠି ସମାଗମ ଚାଲିଛି।
ମହିମା କ'ଣ ଅଛି, କେମିତି କ'ଣ ପୂଜା କେମିତି କ'ଣ ହୁଏ?
ମା ମଙ୍ଗଳାଙ୍କର ମହିମା ଅପାର। ଏଠି ଯିଏ ବି ଯାହା ମନାସୁଛି ମାଙ୍କର ଏଠି, ଯିଏ ପାରାଲିସିସ୍ ହଉ କିମ୍ବା ଯିଏ ଅପୁତ୍ରିକ ହଉ କିମ୍ବା କୌଣସି ଅସୁବିଧାରେ କାହାରି ପୁତ୍ର ପଡ଼ିଛି, ଯଦି ଏଠି ଗୁଆଟିଏ ବସେଇକି ସେ ଯାଚି ଦେଉଛନ୍ତି, ମା ନିଶ୍ଚୟ ସେଠି ସିଏ ମାଙ୍କ ଦୟାରୁ ଲାଭବାନ ହେଉଛି। ମା ତାକୁ ବରପାତ୍ର କରୁଛନ୍ତି। ଆଉ ଏଠି ମାଙ୍କର କୋଠି ଖୋଳାଯାଏ। କୋଠି ଖୋଳା ଯାଇକି ମାଙ୍କ ପାଖରେ କଦଳୀ ଗଛ ସ୍ଥାପନ କରାଯାଏ। ଖଟୁଲିରେ ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। ମୂର୍ତ୍ତିଟି ହୁଏ ହଳଦୀ ଦେହରେ ମାଙ୍କର ମୂର୍ତ୍ତି କରାଯାଏ। ଆଉ ମା ସିନ୍ଦୁରରେ ମଣ୍ଡିତା ହୁଅନ୍ତି। ଆଉ ମନ୍ଦାର ମାଳିନୀ ସିଏ ଶେଷ ସନ୍ତାନକୁ ରକ୍ଷା କରନ୍ତି ତାର ପଣତ ଛାଇରେ। ଆଉ ଏଠି ବିଭିନ୍ନ ପଣା ଦିଆଯାଏ, ସବୁକିଛି ପୂଜା କରାଯାଏ। ଭକ୍ତଙ୍କର ଏଠି ଭିଡ଼। ମାଙ୍କର କରୁଣା ହଉ ଆଉ ଏଇ ପାରାଦୀପ ଗଡ଼କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସାରା ବିଶ୍ୱକୁ ତାଙ୍କର କରୁଣା ଦୃଷ୍ଟିରେ ସେମିତି ଚାହିଁଥାନ୍ତୁ।